ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଏହା ଏକ ବିଶେଷ ଚର୍ଚ୍ଚାରେ, କାହିଁକି ସେଠାକାର ବର୍ତ୍ତମାନର MLA ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଇହଧାମ ହୋଇଯାଇଛି। ବିଶେଷ କରିକି ଧାମନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ହେଭି ୱେଟ୍ MLA ଦେଇଛି ରାଜ୍ୟ ବିଧାନସଭାକୁ। ଏ ବିଧାନସଭାରେ ସବୁବେଳେ ଧାମନଗର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଆଗଭର ଥିଲା ଭଳି ଜଣାପଡ଼େ। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀର ଯଦି ଆମେ ଇତିହାସର ପୃଷ୍ଠାକୁ ଲେଉଟାଇବା, ଏହି ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ପରଠାରୁ ସବୁବେଳେ ହେଭିୱେଟ୍ ଦେଇ ଆସିଛି। ସେଠି ପ୍ରଥମ MLA ଯଦି ଆମେ ଦେଖିବାକୁ ଯିବା, ପ୍ରଥମ MLA ସ୍ୱାଧୀନତା ପରଠାରୁ ଶ୍ରୀଯୁକ୍ତ ନୀଳମଣି ରାଉତରାୟ, ତାପରେ ଶ୍ରୀଯୁକ୍ତ ମୁରଲୀ ଜେନା, ଯିଏ ବହୁତ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଗାନ୍ଧୀବାଦୀ ଥିଲେ। ସେମାନେ କାର୍ଯ୍ୟ କରୁ କରୁ, ମାନେ ଏଇ କାର୍ଯ୍ୟରତ ଭିତରେ ତାଙ୍କର ବି ସେଇଭଳି ଇହଧାମ ହୋଇଥିଲା। ତାପରେ ତାଙ୍କର ଯିବା ପରେ ପରେ 1971 ମସିହା ପାଖରୁ, 71 ମସିହାରେ ପ୍ରଥମେ ଉତ୍କଳ କଂଗ୍ରେସରେ ହୃଦାନନ୍ଦ ମଲ୍ଲିକ ଆସିଲେ। ତାପରେ ସେ 74ରେ ବି ସେଇ ଉତ୍କଳ କଂଗ୍ରେସରୁ ହୃଦାନନ୍ଦ ମଲ୍ଲିକ ଆସିଲେ ଏବଂ ତାପରେ ପୁଣି ଜନତା ଦଳରୁ ସେଇ ହୃଦାନନ୍ଦ ମଲ୍ଲିକ। ଏଇ ତିନିଥର କଣ୍ଟିନ୍ୟୁଅସ୍ ଆସିଲା ପରେ କଂଗ୍ରେସରୁ ତା ପରଥର ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଆସିଲେ। ହୃଦାନନ୍ଦ ମଲ୍ଲିକ ଆଗରୁ ମିନିଷ୍ଟର ବି ଥିଲେ। ତାପରେ ଜଗନ୍ନାଥ ରାଉତ ଆସିଲେ, ସିଏ ବି ମିନିଷ୍ଟର ହେଲେ। ତାପର ବର୍ଷ ବି ପୁଣି ଜଗନ୍ନାଥ ରାଉତ ଜିତିଲେ। ପୁଣି ତାଙ୍କୁ କାଟିକି ଆସିଲେ ହୃଦାନନ୍ଦ ମଲ୍ଲିକ। ତାପରେ ପୁଣି ହୃଦାନନ୍ଦ ମଲ୍ଲିକ ପରେ ପୁଣି ଜଗନ୍ନାଥ ରାଉତ। ଏଇଭଳି ଭାବରେ ହୃଦାନନ୍ଦ ମଲ୍ଲିକ ଚାରିଥର, ଜଗନ୍ନାଥ ରାଉତ ତିନିଥର ଆସିଛନ୍ତି। ଏବଂ ତା ହୃଦାନନ୍ଦ ମଲ୍ଲିକଙ୍କ ଇହଧାମ ପରେ ତାଙ୍କର ପୁତ୍ର ମାନସ ମଲ୍ଲିକ, ମାନସ ରଞ୍ଜନ ମଲ୍ଲିକ, ତାଙ୍କ ସେତେବେଳେ ଆଲାଏନ୍ସ ବେଳେ ତାଙ୍କୁ ଟିକେଟ୍ ମିଳିନଥିଲା, ସ୍ୱାଧୀନ ଭାବରେ ସେ ଛିଡ଼ା ହେଇଥିଲେ ଏବଂ ଯାହା ହଉ ପଛେ ସେ ସ୍ୱାଧୀନରେ ରହି ସ୍ୱାଧୀନରୁ ଜିତିଥିଲେ। ସେତେବେଳେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲେ ଶ୍ରୀଯୁକ୍ତ ମନମୋହନ ସାମଲ। ମନମୋହନ ଏଇଠାରେ ସୂଚାଇ ଦେବାକୁ ଚାହୁଁଛି ଯେ ମନମୋହନ ସାମଲଙ୍କର ଘର ସେଇ ଧାମନଗର କନଷ୍ଟିଚୁଏନ୍ସିରେ, ଯିଏ ବିଜେପିର ପ୍ରେସିଡେଣ୍ଟ ଓଡ଼ିଶାର ଥିଲେ। ସେ ପ୍ରଥମ ଥର ହାରି ଯାଇଥିଲେ, ଦ୍ୱିତୀୟ ଥର ପୁଣି ମନମୋହନ ସାମଲ ଠାରୁ ଜିତିଲେ ଏବଂ ସେଇଠୁ ଜିତି ସେ ଓଡ଼ିଶା କ୍ୟାବିନେଟ୍ରେ ବି ଥିଲେ। ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀରେ ହୃଦାନନ୍ଦ ମଲ୍ଲିକ ମିନିଷ୍ଟର, ଜଗନ୍ନାଥ ରାଉତ ମିନିଷ୍ଟର, ପୁରୁଣା ତ ଥିଲେ ନୀଳମଣି ରାଉତ, ତାଙ୍କ କଥା ଛାଡ଼ନ୍ତୁ, ସେ ତ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇଛନ୍ତି। ମନମୋହନ ସାମଲଙ୍କ ପରେ 2009 ମସିହାରେ ଏଇ ନିର୍ବାଚନ ମଣ୍ଡଳୀ ରିଜର୍ଭ କନଷ୍ଟିଚୁଏନ୍ସି ହେଇଯାଇଥିଲା। କିଛି ପୋର୍ସନ୍ ନିର୍ବାଚନ ମଣ୍ଡଳୀରୁ କଟିଯାଇଥିଲା ଚାନ୍ଦବାଲିକୁ। ଯେହେତୁ ଚାନ୍ଦବାଲିର କିଛି ବ୍ଲକକୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀ ସେତେବେଳେ ଥିଲା। ଯେହେତୁ ଚାନ୍ଦବାଲି ବ୍ଲକ କଟିଲା, ଚାନ୍ଦବାଲି ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ ହେଇଗଲା। ସେତେବେଳେ ତିହିଡ଼ି ବ୍ଲକର 12ଟି ପଞ୍ଚାୟତ, ସେମିତି ଚାନ୍ଦବାଲି ବ୍ଲକର କିଛି ପଞ୍ଚାୟତ ଥିଲା ଏବଂ ଯେତେବେଳେ ଚାନ୍ଦବାଲି କଟିଗଲା, ତିହିଡ଼ି ବ୍ଲକରୁ 12ଟି ପଞ୍ଚାୟତ ଇଏ ଧାମନଗର ସାଙ୍ଗରେ ମିଶି ଧାମନଗର ନିର୍ବାଚନ ମଣ୍ଡଳୀ ହେଲା। ମୁଁ ଆଉ ଗୋଟେ ସୂଚେଇ ଦେବାକୁ ଚାହୁଁଛି, ଧାମନଗର ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ, ଏମିତି ସାରା ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ ନିଶ୍ଚୟ ସେଇ ନିର୍ବାଚନ ମଣ୍ଡଳୀକୁ ଜାଣ ଅଜାଣତରେ ସେ ନିଶ୍ଚୟ ସେଇ ନିର୍ବାଚନ ମଣ୍ଡଳୀର ପୁରା ପରିକ୍ରମା କଲା ଭଳି ଯାଇକି ଶେଷରେ ପହଞ୍ଚନ୍ତି। କାରଣ କ'ଣ ନା ସେଠି ଆଖଣ୍ଡଳମଣିଙ୍କ ମନ୍ଦିର। ଆଖଣ୍ଡଳମଣିଙ୍କ ମନ୍ଦିର ଚାନ୍ଦବାଲି ବ୍ଲକ ଭିତରେ, ଚାନ୍ଦବାଲି ବ୍ଲକର ଥିବାରୁ ଏଇଟା ଚାନ୍ଦବାଲି ଯେତେବେଳେ କଟିଗଲା, ଆଖଣ୍ଡଳମଣି ମନ୍ଦିର ନିର୍ବାଚନ ମଣ୍ଡଳୀ ଏବେ କଟିଯାଇଛି 2009 ପରେ। ତିହିଡ଼ିରୁ କିଛି ପରସେଣ୍ଟ ଏଠି ମିଶିଛି। ଯେହେତୁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇଟା ସମସ୍ତେ କିଛି ନା କିଛି, କେହି ନା କେହି ଜାଣତ ଅଜାଣତରେ ନିଶ୍ଚୟ ଏ ନିର୍ବାଚନ ମଣ୍ଡଳୀକୁ ଯାଇଥିବେ। 2009 ପରଠାରୁ ଯେବେଠୁ ସେହି ନିର୍ବାଚନ ମଣ୍ଡଳୀ ରିଜର୍ଭ କନଷ୍ଟିଚୁଏନ୍ସି ହେଲା, କ୍ରମିକ ଭାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ତାପରେ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଦୁଇ ଜଣ ବିଜେଡ଼ିରୁ, ଏବଂ ତାପରେ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ନିର୍ବାଚିତ ହୋଇଥିଲେ। ରାଜେନ୍ଦ୍ର କୁମାର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳ ଦୁଇ ଜଣ ବି ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କୁ ହରାଇ ନିର୍ବାଚିତ ହୋଇଥିଲେ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଯେତେବେଳେ ଜିତିକି ଆସିଲେ, ସେତେବେଳେ ସେ ରାଜେନ୍ଦ୍ର କୁମାର ଦାସକୁ ଡିଫିଟ୍ କରିଥିଲେ। ବିଷ୍ଣୁ ସେଠୀ ବହୁତ ପପୁଲାର ଥିଲେ, ଯେହେତୁ 10 ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ସଂଘର୍ଷ କରିଥିଲେ, ଅର୍ଗାନାଇଜେସନ୍ କରିଥିଲେ, ଏବଂ ସିଏ ବିଷ୍ଣୁ ସେଠୀ ଏଭଳି ଭାବରେ, ଯଦିଓ ସେ ବିଜେପିରେ, କିନ୍ତୁ ତାଙ୍କର ନିଜର ଅର୍ଗାନାଇଜିଂ କାପାସିଟି ଆଉ ବକ୍ତୃତା ଏବଂ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କର ଗୋଟେ ମ୍ୟାଗାଜିନ୍ ବାହାରିଥିଲା, ଘାସ ଫୁଲ। ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ଆଜି ରଣାଙ୍ଗନରେ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ। ନର୍ମାଲି ଆମର ସାଧାରଣତଃ କୌଣସି ନିର୍ବାଚିତ ପ୍ରତିନିଧି ଯେତେବେଳେ ଦେହଧାମ ଯାଆନ୍ତି, ତାଙ୍କ ପରିବାରରୁ ତାଙ୍କ ପୁତ୍ର ହଉ, ତାଙ୍କ ସ୍ତ୍ରୀ ହଉ, ତାଙ୍କ ଭାଇ ହଉ, ଯାହା ହେଲେ ବି ସେ ଯେତେବେଳେ ରଣାଙ୍ଗନକୁ ଓହ୍ଲାଇଥାନ୍ତି, ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଲୋକଙ୍କର ଗୋଟେ ନିଜର ସଫ୍ଟ କର୍ଣ୍ଣର, ଲୋକମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ତାଙ୍କ ପ୍ରତି ସବୁବେଳେ ଥାଏ। ଏଠି ଯଦି ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଇତିହାସକୁ ଲେଉଟେଇବା, ଗୋଟେ ବିରଳ ଜିନିଷ ଦେଖିବାକୁ ମିଳେ। ଏଠି ଆଗରୁ ଦୁଇ ଜଣ ଏହିପରି ଭାବରେ ସଫ୍ଟ କର୍ଣ୍ଣର ବା ସମବେଦନା ଭୋଟ ନେଇ ଆସି ସାରିଛନ୍ତି। ଏଇଟା 1967 ମସିହାରେ ଶ୍ରୀଯୁକ୍ତ ମୁରଲୀଧର ଜେନାଙ୍କର ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ସତ୍ୟଭାମା ଦେଇ ନିର୍ବାଚିତ ହୋଇଥିଲେ। ପୁଣି 2000 ମସିହାରେ ଶ୍ରୀଯୁକ୍ତ ହୃଦାନନ୍ଦ ମଲ୍ଲିକଙ୍କର ପୁତ୍ର ଶ୍ରୀଯୁକ୍ତ ମାନସ ରଞ୍ଜନ ମଲ୍ଲିକ, ସେ ବି ନିର୍ବାଚିତ ହୋଇ ଏହି ଧାମନଗରକୁ ପ୍ରତିନିଧିତ୍ୱ କରିଥିଲେ। ଏବେ ତୃତୀୟ ଥର ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୁରଜ ଆଜି ନିର୍ବାଚନ ରଣାଙ୍ଗନରେ। ବୋଧହୁଏ ତାକୁ ସେହି ସଫ୍ଟ ଆଖି ଆଗରେ ରଖିକି ବିଜେଡି ଗୋଟେ ମହିଳା କାର୍ଡ଼ ପ୍ଲେ କରିଛନ୍ତି। ଶ୍ରୀମତୀ ଅବନ୍ତୀ ଦାସ ଆଜି ସେ ରଣାଙ୍ଗନରେ ସୂର୍ଯ୍ୟବଂଶୀକୁ ଟକ୍କର ଦେଉଛନ୍ତି। କିନ୍ତୁ ସେତେବେଳେ ଟକ୍କର ଏଇ ଯେଉଁ ଦୁଇ ଜଣଙ୍କ ଲଢ଼େଇ ଭିତରେ ଏଠି କହିହେବନି, କାହିଁକି ରାଜେନ୍ଦ୍ର କୁମାର ଦାସ ଯିଏ ଆରଥର ହାରି ଯାଇଥିଲେ ଏବଂ ପୂର୍ବରୁ ସେଇ ଜାଗାରୁ ସେ MLA ଥିଲେ, ତାଙ୍କର ବି ସେତେ ପର୍ଯ୍ୟନ୍ତ ଯେତେବେଳେ ବିଷ୍ଣୁ ସେଠୀ ଥିଲେ, ପାୱାରରେ ଥିଲେ, ସେତେ ପର୍ଯ୍ୟନ୍ତ ବି ତାଙ୍କର ଅର୍ଗାନାଇଜେସନ୍ ଚାଲିଥିଲା ଏବଂ ସେ ବିଜେଡ଼ିର ପ୍ରଧାନ ହେଇକି ସେ ନିର୍ବାଚନ ମଣ୍ଡଳ ଥିଲେ। ଆଜି ସେ ଏ ରଣାଙ୍ଗନରେ ଟିକେଟ୍ ନ ପାଇବାରୁ ସେ ଆଜି ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି। ତାଙ୍କର ଲୋକ ସମ୍ପର୍କ ଏଇ ଦୁଇ ଜଣଙ୍କର ଭୋଟକୁ କେତେ ଦୂର ପ୍ରଭାବିତ କରିବ ତାହା ବି କହିହେବନି, ଏତେ ସୁବିଧାରେ କହିହେବନି। ତା ସହ କଂଗ୍ରେସର ଏକ ପୁରୁଣା ସଂଗଠନ ଅଛି, ଯଦିଓ ବହୁତ ଭୋଟ କମି ଆସ୍ତେ ଆସ୍ତେ ବହୁତ କମିଗଲାଣି, କଂଗ୍ରେସ ବି ସେ ଜୋରଦାର କରି ଲାଗିଛି। ବାବା ହରେକୃଷ୍ଣ ସେଠୀକୁ ସେଠି କ୍ୟାଣ୍ଡିଡେଟ୍ ଦିଆହେଇଛି କଂଗ୍ରେସ ତରଫରୁ, ଯଦିଓ ତାଙ୍କର ଟିକେ ଇଏଟା କମିଗଲାଣି, କିନ୍ତୁ ଏଇ ଯେଉଁ ଲଢ଼େଇ, ଯେଉଁ ଚାରିକୋଣିଆ ଲଢ଼େଇ, ମାନେ ସମସ୍ତଙ୍କର ଟିକେ ବିଜେପିରେ ଅଛି, ବିଜେଡ଼ିରେ ଅଛି, ସ୍ୱାଧୀନରେ ଅଛି ଏବଂ କଂଗ୍ରେସର ପୁରୁଣା ସଂଗଠନ ଅଛି। ଏଠି ବର୍ତ୍ତମାନ ଗୋଟେ ଆକଳନ କରିବା ବହୁତ କଷ୍ଟକର ବ୍ୟାପାର, କିଏ ଆସିଯିବ। ବର୍ତ୍ତମାନ କାହାରିକି ପଚାରିଲେ କହିପାରୁନାହାନ୍ତି ଯେ କିଏ ଆସିବ। ଯେହେତୁ ତିହିଡ଼ି ବ୍ଲକର ଶ୍ରୀମତୀ ଅବନ୍ତୀ ଦାସ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ତିହିଡ଼ି ବ୍ଲକରେ ର ଘର ହେଉଛି ବିଷ୍ଣୁ ସେଠୀଙ୍କର ବି, ସେଥିପାଇଁ ସେଠି ତିହିଡ଼ି ବ୍ଲକରୁ ଯେ ଟୋଟାଲ ଅବନ୍ତୀ ଦାସ ଟାଣି ନେବେ ଟୋଟାଲ ଭୋଟ, ସେଇଟା ବି କହିହେବନି। ସେଥିପାଇଁ ଏଇ ଯେଉଁ ଚାରିକୋଣିଆ ଲଢ଼େଇରେ ଏଠି ଗୋଟେ ନିଶ୍ଚିତ ଭାବରେ କେହି ଜଣେ କହିଦେବ, ଏଇଟା ଭାରି କଷ୍ଟକର ଜିନିଷ। ଏଠାରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଏହି ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା 2,85,967। ଏହି ଲୋକ ସଂଖ୍ୟାର 92% ରୁରାଲ ଭୋଟର ଏବଂ ଅର୍ବାନ ଭୋଟର ମାତ୍ର 8%, 8.1%। ଏଠିକାର ସିଡ୍ୟୁଲ୍ କାଷ୍ଟର ପପୁଲେସନ୍ 25.93%, ମାନେ ଅଲମୋଷ୍ଟ 26%। ଆଉ ସିଡ୍ୟୁଲ୍ ଟ୍ରାଇବ୍ 0.6% ଟାଇପ୍ର ଅଛି, 0.06% ତ ସିଡ୍ୟୁଲ୍ ଟ୍ରାଇବ୍। ସବୁଠାରୁ ବଡ଼ ଜିନିଷ, ସେଠିକାର ମୁସଲିମ ଭୋଟର ହେଉଛନ୍ତି ଏରାଉଣ୍ଡ 24,000। ଇଲେକ୍ସନରେ ଗତଥର 72% ପୁଲିଂ ହେଇଥିଲା, ସେଥିରୁ 45%, 45.6% ବିଜେଡି ପାଇଥିଲା ଏବଂ ସେଠି ବିଜେପି ବିଷ୍ଣୁ ସେଠୀଙ୍କର ବି 48.77% ପାଇଥିଲା ଏବଂ କଂଗ୍ରେସ ସେଠି 4.42%। କିନ୍ତୁ ଯଦି ଦେଖିବାକୁ ଗଲେ କଂଗ୍ରେସ ମୂଳରୁ ସେଠି ଅଛି। ନୀଳମଣି ରାଉତରାୟ ହୁଅନ୍ତୁ, ମୁରଲୀ ଜେନା ହୁଅନ୍ତୁ, ଆଉ ଜଗନ୍ନାଥ ରାଉତ ହୁଅନ୍ତୁ, ସେ ସମସ୍ତେ କଂଗ୍ରେସରୁ। ଏଇଟା ଗୋଟେ କଂଗ୍ରେସର ବହୁତ ବହୁତ ଭଲ ସିଟ୍ ଥିଲା ଆଗରୁ। ଆଜି ଦିନରେ ବିଜେଡ଼ି ଆଉ ବିଜେପିରେ ସେଠି ଲଢ଼େଇ ଚାଲିଛି। ଦେଖାଯାଉ ଆଜିକା ଦିନରେ ଯେଉଁଭଳି ଭାବରେ ଏଇ ଟାଇପ୍ର ଯେଉଁମାନେ ଆମ ରାଜ୍ୟର ଦଳର ମାନେ ବିଜେଡ଼ି ଦଳର ସାମର୍ଥ୍ୟ ଏବଂ କେନ୍ଦ୍ରର ବିଜେପି ଦଳର ସାମର୍ଥ୍ୟ, ସବୁ ସାମର୍ଥ୍ୟ ପୁରାପୁରି ଲଗେଇ ଦେଇଛନ୍ତି ସେଇ ନିର୍ବାଚନ ମଣ୍ଡଳୀରେ। ସେଇ ଉପନିର୍ବାଚନରେ ଯିଏ ଜିତିବ ସେ ଦେଢ଼ ବର୍ଷ ପାଇଁ। ଏଠି ଭଲ ହେଇଥାନ୍ତା ଯଦି ଜଣେ କାହାକୁ ଯେମିତି ଶିବସେନା ଫିବସେନା ଯେମିତି ଯେଉଁଭଳି ଭାବରେ ସେଠି ମହାରାଷ୍ଟ୍ର ଗୋଟେ ସେମିତି ଗୋଟେ ହେଇଥିଲା, ଜଣକୁ ଛାଡ଼ିଦେଲେ, ସେଇଭଳି ଏଠି ଛାଡ଼ି ଦେଇଥିଲେ କିମ୍ବା ଭୋଟ ନ ହେଇଥିଲେ ଭଲ ହେଇଥାନ୍ତା। ଯାହା ହଉ ପଛେ ଦେଖାଯାଉ ଆଗକୁ କ'ଣ ହେଉଛି, ଏଇ ନିର୍ବାଚନ ମଣ୍ଡଳୀରୁ କିଏ ବାଜିମାତ କରୁଛି, ଏହା ହେବ, ଏହା ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ ଏବଂ ଆପଣମାନେ ବି ଅପେକ୍ଷା କରନ୍ତୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।